2014ରେ ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର, କଟକ ମେଟ୍ରୋ ଚାଲିବ। କୁଆଡ଼େ ଗଲା ସେ ମେଟ୍ରୋ? ଆଜି ବାହାରିଛି ଭାରତରେ 17ଟା ସହରରେ ମେଟ୍ରୋ କାମ ଚାଲିଛି, ମେଟ୍ରୋ ଚାଲିଲାଣି। 20 ଲକ୍ଷ ଲୋକ ହେଲେ ମେଟ୍ରୋ ଚାଲିବ। ଭାରତ ସରକାର ନିୟମ, ଓଡ଼ିଶା ସରକାର ନିୟମ। ଆମର ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର, କଟକକୁ ମିଶାଇଲେ 30 ଲକ୍ଷ ଲୋକ। ଆଏ ନବୀନ ବାବୁ, ତମର ଯେତିକି ଶକ୍ତି ଅଛି ଘୋଷଣା କର। ତମର ଶକ୍ତି ନାହିଁ, ଏ ଫାଲତୁ ପ୍ରତିଶ୍ରୁତି ଦିଅନି, ଲୋକଙ୍କୁ ଦପାଅନି। ତମେ ନିଜେ କହିଲ ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର, କଟକ ମେଟ୍ରୋ ଚାଲିବ। ଆଜି ବାହାରିଛି, ଏପର୍ଯ୍ୟନ୍ତ ସର୍ଭେ ହେବାକୁ ନାହିଁ, କାହାକୁ ଦାୟିତ୍ୱ ଦିଆଯାଇନି, କେମିତି ହେବ କୁହାଯାଇନି। କାହିଁ ଏମିତି ପ୍ରତିଶ୍ରୁତି ଦେଉଛନ୍ତି ଆପଣ? ଗୁଡ଼ାଏ ପ୍ରତିଶ୍ରୁତି ଦେଉଛନ୍ତି, ପାଣିର ଗାର। ଇଣ୍ଡଷ୍ଟ୍ରି କରିବେ ବୋଲି ଫେର ବମ୍ବେ କ'ଣ ଯାଉଛନ୍ତି? କାହିଁ ତମେ ଏ ଗରିବ ଲୋକଙ୍କ ପଇସା ଗୁଡ଼ାକ ବର୍ବାଦ କ'ଣ ପାଇଁ କରୁଛ? ଏ ତମେ ଏ ଭୁବନେଶ୍ୱର କଲ, କେଉଁ ଇଣ୍ଡଷ୍ଟ୍ରି ଆଇଲେ? ସବୁ ଇଣ୍ଡଷ୍ଟ୍ରି ବାଲା ଆଇଲେ, ଖାଇଲେ, ପିଇଲେ, ଶୋଇଲେ, ଗଲେ। କ'ଣ କଲା କିଏ? ଆଦାନୀ କଲା, ଅମ୍ବାନୀ କଲା, ଟାଟା କଲା, ବିର୍ଲା କଲା, ବାଜାଜ କଲା, ସମସ୍ତେ ଆସିଥିଲେ। ଗୁଡ଼ାଏ ପଇସା ଖର୍ଚ୍ଚ କଲା, ହାରାହାରି 10 କୋଟି ଟଙ୍କା ଖର୍ଚ୍ଚ ହେଲା। ତାପରେ କଲା ହାଇଦ୍ରାବାଦରେ, କି ଇଣ୍ଡଷ୍ଟ୍ରି ଓଡ଼ିଶାରେ ହେଇଛି? ତାପରେ କଲ ମାଡ୍ରାସରେ, କୁଆଡ଼େ ଗଲା ସେ ଇଣ୍ଡଷ୍ଟ୍ରି? କାହିଁ ଗୋଟାଏ କମର୍ସିଆଲ କଲ, କେତେ ପଇସା ଖର୍ଚ୍ଚ ହେଉଛି ସେ ଇଣ୍ଡଷ୍ଟ୍ରି ଆସିକି ଡାକି ସେ ଛାମୁଣ୍ଡିଆ ସେ ଆରେଞ୍ଜମେଣ୍ଟ, କୋଟି କୋଟି ଟଙ୍କା ବର୍ବାଦ ହେଉଛି। ରାଜନୀତି ବିଷୟରେ ତମର କ'ଣ କିଛି ଜ୍ଞାନ ନଥିଲା? ମୁଁ ଦୃଢ଼ତାର ସହିତ କହୁଛି, ଲଜ୍ଜା। ଓଡ଼ିଶା ଗରିବ ଲୋକଙ୍କର କୋଟି କୋଟି ପଇସା ଟଙ୍କା ବର୍ବାଦ ହେଉଛି। ସ୍କୁଲରେ ମାଷ୍ଟର ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ପିଇବା ପାଣି ଟୋପେ ମିଳୁନି, ଇଲେକ୍ଟ୍ରିକ୍ 8 ଘଣ୍ଟା କଟୁଛି। କି ଅବସ୍ଥା ଓଡ଼ିଶାବାସୀ ଗରିବ ଲୋକ! ଇଆଡ଼େ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 4 ବର୍ଷ ହେଲା ଓଡ଼ିଶା ଗୋଟେ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗରିବ ଲୋକଙ୍କ ଘର ପାଇନୁ ଆମେ।